ହ୍ୟାଲୋ, ହ୍ୟାଲୋ, ପୁଅ ଶିବ, ଆମେ ପହଞ୍ଚିବାକୁ ଯାଉଛୁ। ଟ୍ରେନ୍‌ଟି ପାଖ ଷ୍ଟେସନରେ ଠିଆ ହୋଇଛି। ଠିକ୍ ଅଛି ବାପା, ମୁଁ ମଧ୍ୟ ଅଫିସରୁ ବାହାରି ଯାଉଛି। ମୁଁ ମାତ୍ର 10 ମିନିଟ୍ ମଧ୍ୟରେ ଷ୍ଟେସନରେ ପହଞ୍ଚିବି। ତୁମେ ୱେଟିଂ ହଲ୍‌ରେ ବସିଥାଅ। ଏହା କହି ଶିବ କଲ୍ କାଟିଦେଲେ। ବିଜୁବାବୁ ଏବଂ ସ୍ତ୍ରୀ ସୁମିତ୍ରା ମଧ୍ୟ ଟ୍ରେନ୍‌ରେ ବସିଥିଲେ। ଉତ୍ସାହର ସହିତ ସେ ତାଙ୍କର ବ୍ୟାଗ୍ ଏବଂ ବ୍ରିଫକେସ୍ ସଂଗ୍ରହ କଲେ, କାରଣ ଟ୍ରେନ୍ ଦିଲ୍ଲୀ ଷ୍ଟେସନରେ ପହଞ୍ଚିବାକୁ ଥିଲା। ବର୍ଷା ଆରମ୍ଭ ହୋଇଯାଇଥିଲା। ବିଜୁବାବୁଙ୍କ ଏକମାତ୍ର ପୁଅ ଶିବ ପାଠପଢ଼ା ସରିବା ପରେ ଦିଲ୍ଲୀରେ ଚାକିରି ପାଇଲେ ଏବଂ ନିଜ ପସନ୍ଦର ଝିଅକୁ ହିଁ ସେ ଦିଲ୍ଲୀରେ ହିଁ ବିବାହ କରିଥିଲେ। ବହୁତ ଖୁସି ହୋଇ କହିଲେ ମା ସୁମିତ୍ରା, ମୁଁ ଜାଣିନାହିଁ 5 ବର୍ଷ କିପରି ବିତିଗଲା। ସାଇ ଏବେ କେତେ ମନୋହର କଥା କହୁଛି। ବିଜୁବାବୁ ମଧ୍ୟ ହସି କହିଲେ, ହଁ, ଯଦି ସେ ଫୋନରେ କହିନଥାନ୍ତା, ଜେଜେ, 5 ଦିନ ପରେ ମୋର ଜନ୍ମଦିନ, ତୁମେ ଆସିପାରିବ କି? ମୁଁ କେବେ ଆସିନଥାନ୍ତି। ଶିବ 5 ବର୍ଷରେ ଥରେ ମଧ୍ୟ ଫୋନ୍ କରିନାହିଁ ଆମକୁ। ମା ସୁମିତ୍ରା କହିଲେ, ତୁମେ ସବୁବେଳେ ସେହି କଥା କହୁଛ। ଓ ପିଲାମାନେ ସେମାନଙ୍କ କାମରେ ବ୍ୟସ୍ତ ଥିଲେ। ସେମାନେ ଚାକିରି କରନ୍ତି। ସେମାନେ କ'ଣ ଆମର ଯତ୍ନ ନେଇପାରିବେ? ସେ ଦୁହିଁଙ୍କୁ ଅଫିସ୍ ଯିବାକୁ ପଡ଼ୁଛି। ଖାଲି ଘରେ ଆମେ କ'ଣ କରିବା? ଠିକ୍ ଅଛି, ଶୁଣ, ସେମାନଙ୍କ କାର୍ଯ୍ୟକ୍ରମରେ ଯାହା ବି ଘଟୁ, ଅଧିକ ଚିନ୍ତା କରିବ ନାହିଁ। ସହରର ବ୍ୟବସ୍ଥା ଟିକେ ଭିନ୍ନ। ହଁ ହଁ, ମୁଁ ଜାଣେ, ବିଜୁବାବୁ କହିଲେ। ଚାଲ ପ୍ଲାଟଫର୍ମକୁ ଯିବା। ଦିଲ୍ଲୀର ଏକ ବଡ଼ ହୋଟେଲରେ ଏକ ମହାନ ପାର୍ଟି ଆୟୋଜନ କରାଯାଉଛି। ଶିବ ଏବଂ ପ୍ରିୟା ସେମାନଙ୍କୁ ନିମନ୍ତ୍ରଣ କରିବାର ଔପଚାରିକତା କରିଥିଲେ, କିନ୍ତୁ କେବଳ ସେମାନଙ୍କ ନାତି ପ୍ରତି ସ୍ନେହ ପାଇଁ ବିଜୁବାବୁ ଏବଂ ସୁମିତ୍ରା ପାର୍ଟି ପାଇଁ ଦିଲ୍ଲୀ ଆସିବାର ନିଷ୍ପତ୍ତି ନେଇଥିଲେ। ବିଜୁବାବୁ ମନା କରିପାରିଲେ ନାହିଁ, କାରଣ 4 ବର୍ଷୀୟ ନାତି ତାଙ୍କ ମଧୁର ଏବଂ ନିର୍ଦ୍ଦୋଷ ସ୍ୱରରେ ତାଙ୍କ ଜେଜେବାପାଙ୍କୁ ନିମନ୍ତ୍ରଣ କରିଥିଲେ। ତେଣୁ ସେ ସବୁ ଭୁଲି ସେମାନଙ୍କ ନାତିଙ୍କ ଜନ୍ମଦିନରେ ଦିଲ୍ଲୀ ପାଇଁ ରିଜର୍ଭେସନ୍ କଲେ ଏବଂ ସେମାନେ ଆସି ଦିଲ୍ଲୀରେ ପହଞ୍ଚିଗଲେ। ବିଜୁବାବୁ ସୁମିତ୍ରାଙ୍କ ହାତ ଧରି ତାଙ୍କୁ ପ୍ଲାଟଫର୍ମକୁ ଓହ୍ଲାଇବାରେ ସାହାଯ୍ୟ କଲେ ଏବଂ ପୁଅ ଶିବଙ୍କୁ ଫୋନ୍ କରିବାକୁ ଲାଗିଲେ। ପୁଅ, ଆମେ ପ୍ଲାଟଫର୍ମରେ ପହଞ୍ଚି ସାରିଛୁ। ତୁ ଏଠାରେ ପହଞ୍ଚିବାକୁ କେତେ ସମୟ ଲାଗିବ? କ'ଣ, ତୁ ଏପର୍ଯ୍ୟନ୍ତ ଅଫିସରୁ ବାହାରି ନାହୁଁ? ତୁ କହିଥିଲୁ ଯେ 10 ମିନିଟରେ ପହଞ୍ଚିବି। ହଁ ବାପା, ଏକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଅଛି। ମୋତେ ସେଥିରେ ଦସ୍ତଖତ କରିବାକୁ ପଡ଼ିବ। ମୁଁ ବାହାରୁଛି। 20ରୁ 25 ମିନିଟରେ ପହଞ୍ଚିବି। ଶିବ ଫୋନ୍ କାଟିଦେଲା। ଦୁହେଁ ୱେଟିଂ ହଲ୍ ଆଡ଼କୁ ଚାଲିବାକୁ ଲାଗିଲେ। ଯେତେବେଳେ ଶିବ ଏପର୍ଯ୍ୟନ୍ତ ଅଫିସ୍ ଛାଡ଼ି ନଥିଲେ, ଅଧଘଣ୍ଟା ଲାଗିବ। ପ୍ରାୟ ଦେଢ଼ ଘଣ୍ଟା ପରେ ବିଜୁବାବୁ ପୁଣି ଫୋନ୍ କଲେ। ଶିବ କହିଲେ, ବାପା, ମୁଁ ଆଜିର ପାର୍ଟି ପାଇଁ ହୋଟେଲରେ ଆଡ଼ଭାନ୍ସ ଟଙ୍କା ଦେଇକି ଯାଉଛି, ଅପେକ୍ଷା କର। ବିଜୁବାବୁ କହିଲେ, ଶିବର ଏହି ଅଭ୍ୟାସ ପାଇଁ ମୁଁ ସବୁବେଳେ ଚିଡ଼ୁଛି। ତୁମେ ଏବେ କାହିଁକି ବିରକ୍ତ ହେଉଛ? ସେ କାମ କରୁଛି, ସେ ବୁଲୁ ନାହିଁ। ମା ସୁମିତ୍ରା କହିଲେ, ତୁମେ ସବୁବେଳେ ଶିବର ପକ୍ଷ ନେଉଛ। ସୁମିତ୍ରା, ଯେତେବେଳେ ସେ ଜାଣିଥିଲା ଯେ ଆମେ ଆସୁଛୁ, ସେ କ'ଣ ଗାଡ଼ି ପଠାଇ ପାରିନଥାନ୍ତା? ଆଜି ପାର୍ଟି, ହେଲେ ତା ପାଖରେ ଗୋଟିଏ ଦିନ ଛୁଟି ନେବାର କ୍ଷମତା ମଧ୍ୟ ନଥିଲା। ବିଜୁବାବୁ କହିଲେ, ଛୁଟିର ଆବଶ୍ୟକତା କ'ଣ? ହୋଟେଲ ବାଲା ତ ସବୁକିଛି କରିବେ। ଯଦି ସବୁକିଛି ସେମାନେ ପ୍ରସ୍ତୁତ କରିବେ, ତେବେ ଏହା ହୋଟେଲ କର୍ମଚାରୀଙ୍କ ଦାୟିତ୍ୱ। ଆମ ପାଇଁ ବଡ଼ କଥା କ'ଣ? ଶିବ କେବଳ ଟଙ୍କା ଦେଇ ସେଠାରେ ପହଞ୍ଚିବା ଉଚିତ। ସୁମିତ୍ରା ଏପରି କହିଲେ। ବିଜୁବାବୁ ଚିଡ଼ି ହୋଇଗଲେ। ଠିକ୍ ଅଛି, ବନ୍ଦ କର ତୁମ ପୁଅ ଭାଷଣ। ତୁମେ କୁଆଡ଼େ ଯାଉଛ? ଏଠାକୁ ଆସ। ପ୍ଲାଟଫର୍ମ ଏଠାରେ ଅଛି। ପ୍ରତୀକ୍ଷା ଗୃହ ମଧ୍ୟ ଏଠାରେ ଅଛି। ସେମାନେ ଆଗକୁ ବଢ଼ିବାକୁ ଲାଗିଲେ। ଅପେକ୍ଷା ଗୃହକୁ ଆସି ନିଜକୁ ଧୋଇବା ପରେ ସେମାନେ ଦୁହେଁ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଗୋଟିଏ କପ୍ ଚା ପିଇଲେ। ବିଜୁବାବୁ ପୁଣି ଶିବଙ୍କୁ ଫୋନ୍ କଲେ, ତୁ କେଉଁଠି? ମୁଁ ଆସୁଛି ବାପା, ରାସ୍ତାରେ ଅଛି। ଠିକ୍ ଅଛି, ଠିକ୍ ଅଛି। ମାତ୍ର 10ଟା ବାଜିଛି। ଏବେ ପୂରା ଦିନ ବାକି ଅଛି। ପାର୍ଟି ସନ୍ଧ୍ୟା 7ଟାରେ ଅଛି, ସୁମିତ୍ରା କହିଲେ। ପ୍ରାୟ 1 ବାଜିଗଲା। ସେମାନେ ବସିଥିଲେ ଯେତେବେଳେ ବିଜୁବାବୁ ପୁଣି ଶିବଙ୍କୁ ଫୋନ୍ କଲେ। ସେ ବହୁତ ଭୟଭୀତ ହୋଇଥିଲେ, କାରଣ ଫୋନ୍ ବାଜିଲା କିନ୍ତୁ କୌଣସି ଉତ୍ତର ନଥିଲା। ସେ ଦୁଇ ତିନି ଥର ଫୋନ୍ କଲେ। ସେତେବେଳେ ବିଜୁବାବୁ ରାଗିଗଲେ। ବିଜୁବାବୁ ରାଗି ଚିତ୍କାର କଲେ। ସୁମିତ୍ରା କହିଲେ, ତୁମେ ଦିଲ୍ଲୀର ଟ୍ରାଫିକ୍ ଜାଣ? ତୁମେ କାହିଁକି ରାଗିଯାଉଛ? ଠିକ୍ ସେତେବେଳେ ଫୋନ୍ ବାଜିଲା। ବିଜୁବାବୁ ଶୀଘ୍ର ଫୋନ୍ ଉଠାଇଲେ। ହ୍ୟାଲୋ, ହଁ, ତୁ କେଉଁଠି? ଶିବ ଉତ୍ତର ଦେଲେ, ଓ ପାପା, ସରି, ମୁଁ ଟ୍ରାଫିକ୍ ଜାମ୍ରେ ଫସି ରହିଛି। ମୁଁ ଜାଣିନାହିଁ କେତେ ସମୟ ଲାଗିବ। ମୁଁ ପ୍ରିୟାକୁ ଫୋନ୍ କରିବି, ସେ ତୁମକୁ ନେଇ ଆସିବେ। ତାଙ୍କ ଅଫିସ୍ ଷ୍ଟେସନ ପାଖରେ ଅଛି। ଯେତେବେଳେ ତାଙ୍କ ଅଫିସ୍ ପାଖରେ ଥିଲା, ଏହା ପୂର୍ବରୁ କରିପାରିଲୁନି? ଠିକ୍ ଅଛି, କର।
ଆମେ ମଧ୍ୟ କିଛି ସମୟ ଅପେକ୍ଷା କରିବୁ। ବିଜୁବାବୁ ଏହା କହି ସୁମିତ୍ରାଙ୍କ ପାଖକୁ ଆସିଲେ। ସେମାନେ ବସି ଅପେକ୍ଷା କଲେ। ଗୋଟିଏ ଘଣ୍ଟା ବିତିଗଲା। ବଡ଼ ସହରର ଏହି ଲୋକମାନେ, ଓଃ! ଆମେ ଜାଣିନାହାନ୍ତି ଶିବ ଘରର ଠିକଣା। ଠିକଣା ବିଷୟରେ ଆମକୁ କହିନଥିଲା। ନଚେତ୍ ଆମେ ନିଜେ ସେଠାକୁ ଚାଲିଯାଇଥାନ୍ତେ। ସୁମିତ୍ରା ପୁଣି କହିଲେ, ତୁମେ ବହୁତ ଶୀଘ୍ର ରାଗିଯାଅ। କେଉଁ ଲୋକ ନିଜ କାମ ଛାଡ଼ି ଏତେ ଜଲଦି ଆସିପାରିବ? ଯାହାହେଉ, ଆମେ ଆମ ବୋହୂଙ୍କୁ ପ୍ରଥମ ଥର ପାଇଁ ଦେଖିବା। ମୁଁ ତାକୁ ଏପର୍ଯ୍ୟନ୍ତ କେବଳ ଫଟୋରେ ଦେଖିଛି। ଠିକ୍ ଅଛି, ଏବେ ତୁମେ କିଛି ଖାଇଦିଅ। ସୁମିତ୍ରା ଏକ ଡିସ୍ପୋଜାଲ୍ ପ୍ଲେଟରେ ପୁରୀ ଏବଂ ଆଚାର ରଖି ପ୍ଲେଟଟିକୁ ବିଜୁବାବୁଙ୍କ ଆଗରେ ରଖିଲେ। ଭୋକ ପ୍ରବଳ ହେଉଥିଲା। ତେଣୁ ସବୁ କିଛି ଭୁଲି ବିଜୁବାବୁ ପୁରୀ, ଆଚାର ଖାଇଲେ ଏବଂ ପାଣି ପିଇଲେ ଏବଂ ଏକ କପ୍ ଚା ଅର୍ଡ଼ର କଲେ। ଏବଂ ତା'ପରେ ସେମାନେ ପୁଣି ଅପେକ୍ଷା ହିଁ କରିବାକୁ ଲାଗିଲେ। ଅପେକ୍ଷା କରି କରି ବିରକ୍ତ ହୋଇସାରିଥିଲେ। ଦିନ 4ଟା ବାଜିଗଲା, କିନ୍ତୁ ଏପର୍ଯ୍ୟନ୍ତ କେହି ଆସିନଥିଲେ। କିନ୍ତୁ ବିଜୁବାବୁ ପୁଣି ଫୋନ୍ କଲେ ଏବଂ ଶିବ କହିଲେ, ବାପା, ମୁଁ ଭାବିଥିଲି ପ୍ରିୟା ତୁମକୁ ଘରକୁ ନେଇ ଆସିଛନ୍ତି। ତେଣୁ ମୁଁ ଟ୍ରାଫିକ୍ ଜାମ୍ରୁ ବହୁତ କଷ୍ଟରେ ବାହାରି ଘରକୁ ଫେରି ଆସିଲି। ମୁଁ ଏବେ ପ୍ରିୟା ସହିତ କଥା ହୋଇ ତୁମକୁ ଫୋନ୍ କରୁଛି। ଫୋନ୍ କଟିଗଲା। ବିଜୁବାବୁ ବହୁ ଚୁପଚାପ ବସିଥିଲେ। ସୁମିତ୍ରା ବେଞ୍ଚ ଉପରେ ଗୋଡ଼ ଲମ୍ବାଇ ବସିସାରିଥିଲେ। ପ୍ରାୟ ଅଧଘଣ୍ଟା ପରେ ଶିବ ପୁଣି ଫୋନ୍ କଲେ, ହ୍ୟାଲୋ ବାପା, ପ୍ରିୟା ଯାଇଛନ୍ତି, ତୁମେ ପ୍ଲାଟଫର୍ମ ବାହାରକୁ ଆସ। ବିଜୁବାବୁ ଶୀଘ୍ର ସୁମିତ୍ରାଙ୍କୁ ଉଠାଇଲେ। ତାଙ୍କର ବ୍ରିଫକେସ୍ ଏବଂ ଅନ୍ୟାନ୍ୟ ଜିନିଷପତ୍ର ସଂଗ୍ରହ କଲେ। ପ୍ରାୟ ଅଧଘଣ୍ଟା ଠିଆ ହୋଇ କ୍ଳାନ୍ତ ହେବା ପରେ ସେମାନେ ବେଞ୍ଚ ଉପରେ ପୁଣି ବସିଲେ ଏବଂ ତାଙ୍କ ଘଣ୍ଟାକୁ ଚାହିଁ କହିଲେ, ଦେଖ, 5ଟା ବାଜିଗଲାଣି ଏବଂ ଆମର ବୋହୂ ଏପର୍ଯ୍ୟନ୍ତ ଆସିନାହାନ୍ତି। ତୁମେ ଠିକ୍ ଅଛ କି? ସୁମିତ୍ରା, ତୁମେ ବସି ରହିବା ଉଚିତ। ସୁମିତ୍ରା କହିଲେ, ମୁଁ ଜାଣିନାହିଁ କାହିଁକି ହଠାତ୍ ମୋ ପେଟ ଏବଂ ମୁଣ୍ଡରେ ଯନ୍ତ୍ରଣା ଅନୁଭବ ହେଉଛି। ବିଜୁବାବୁ କହିଲେ, ଠିକ୍ ଅଛି, ଚାଲ ବୋହୂ ପ୍ରିୟା ଆସିବା ପର୍ଯ୍ୟନ୍ତ ଅପେକ୍ଷା ଗୃହକୁ ଯିବା ଏବଂ ସେଠାରେ ତୁମେ ଟିକେ ଶୋଇପଡ଼ିବ। ଆମେ ଶିବକୁ ବୋହୂର ନମ୍ବର ମାଗିଲେ ନାହିଁ ଏବଂ ଦୁହେଁ ଅପେକ୍ଷା ଗୃହକୁ ଫେରିଗଲେ। ସେ ସୁମିତ୍ରାଙ୍କୁ ବେଞ୍ଚରେ ଶୁଆଇବାକୁ ଚେଷ୍ଟା କଲେ, କିନ୍ତୁ ସେତେବେଳକୁ ଅନ୍ୟ ଯାତ୍ରୀମାନେ ଆସି ସେହି ବେଞ୍ଚରେ ବସି ସାରିଥିଲେ। କେବଳ ଟିକିଏ ବସିବା ପାଇଁ ଖାଲି ସ୍ଥାନ ଥିଲା। ଗୋଟିଏ ଜାଗା ଥିଲା। ସୁମିତ୍ରାକୁ ସେଥିରେ ବସାଇଦେଲେ। ବିଜୁବାବୁ ବୋହୂଙ୍କୁ ଫୋନ୍ ନମ୍ବର ମାଗିବା ପାଇଁ ଶିବଙ୍କୁ ଫୋନ୍ କଲେ। ସେ ଅନେକ ଥର ଫୋନ୍ କଲେ, କିନ୍ତୁ ଫୋନ୍ ବାରମ୍ବାର ଅପହଞ୍ଚ ଦୂରତାରେ ଅଛି ବୋଲି କହୁଥିଲା। ତେଣୁ ସେ ମଧ୍ୟ ଏକ କୋଣରେ ବସି ପଡ଼ିଲେ। ସନ୍ଧ୍ୟା 5:30 ବାଜି ଯାଇଥିଲା। ସୁମିତ୍ରାର ମୁହଁରୁ ଦେଖାଯାଉଥିଲା ଯେ ତାଙ୍କ ଯନ୍ତ୍ରଣା ବଢ଼ିଯାଉଛି। ଏବେ ବିଜୁବାବୁ ପୁଣି ଥରେ ଚିନ୍ତିତ ହୋଇପଡ଼ିଛନ୍ତି। ସେ ପୁଣି ଥରେ ଶିବଙ୍କୁ ଫୋନ୍ କଲେ। ହ୍ୟାଲୋ ପୁଅ, ତୋ ମା ଦେହ ବହୁତ ଖରାପ ହେଉଛି, ଶୀଘ୍ର ଆ। ତୁମେ କିଏ କହୁଛ? ଜଣେ ମହିଳାରେ ଫୋନ୍ରେ ଥିଲେ। ଝିଅ, ମୁଁ ଶିବର ବାପା। ତୁମେ କ'ଣ ପ୍ରିୟା କହୁଛ? ହଁ, ମୁଁ ପ୍ରିୟା କହୁଛି, କିନ୍ତୁ ମୁଁ ତୁମକୁ ଜାଣିନାହିଁ। ଆଉ ଏହି ଶିବ ଜଣକ କିଏ? ସରି, ରଙ୍ଗ ନମ୍ବର କହି ଫୋନ୍ କାଟିଦେଲା। ବିଜୁବାବୁ ଆଶ୍ଚର୍ଯ୍ୟ ଏବଂ ଚିନ୍ତିତ ହୋଇଗଲେ। ଟିକେ ଡରିଗଲେ। ଏପର୍ଯ୍ୟନ୍ତ ମୁଁ ସକାଳରୁ ଏହି ନମ୍ବରରେ କଥା ହେଉଥିଲି, ଏବେ ଏହି ନମ୍ବର ଅଚାନକ ହଠାତ୍ କିପରି ରଙ୍ଗ ନମ୍ବର ହୋଇଗଲା? ତାଙ୍କ ମୁହଁରେ ଦୁଃଖ ଏବଂ ଚିନ୍ତା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ବିଜୁବାବୁ ଧୈର୍ଯ୍ୟ ସଂଗ୍ରହ କରିସାରିଥିଲେ। ସେ କିଛି ଔଷଧ ଆଣିବା ପାଇଁ ଷ୍ଟେସନ ବାହାରକୁ ଗଲେ। ସେ ଏଠାକୁ ସେଠାକୁ ଚାହିଁଲେ, କିନ୍ତୁ କୌଣସି ମେଡ଼ିକାଲ ଷ୍ଟୋର ପାଇଲେ ନାହିଁ। ପରେ ଗୋଟିଏ ମେଡ଼ିକାଲ ଷ୍ଟୋର ପାଇଲେ, କିନ୍ତୁ କୌଣସି ଔଷଧ ଦୋକାନୀ ଔଷଧ ଦେବାକୁ ମନା କରିଦେଲେ ଏବଂ କହିଲେ ପ୍ରଥମେ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ପରାମର୍ଶ ଦେଇଥିଲେ। ବିଜୁବାବୁ ଏଠାକୁ ସେଠାକୁ ଦେଖିବା ପରେ ସେ ରାସ୍ତା ପାର ହୋଇ ଷ୍ଟେସନ ଆଡ଼କୁ ଆସିଲେ। ସେତେବେଳେ ସେ ତାଙ୍କ ଫୋନ୍ କାଢ଼ି ସେ ପୁଣି ଶିବଙ୍କୁ ଫୋନ୍ କଲେ। ହ୍ୟାଲୋ ଶିବ, ତୋ ମାଆଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି, ତୁ କେଉଁଠି? ସେ ତାଙ୍କ ସହିତ କଥାବାର୍ତ୍ତା ସାରି ନଥିଲେ, ସରି, ସେ ରଙ୍ଗ ନମ୍ବର ଶୁଣିଥିଲେ। ବିଜୁବାବୁ ପୂରା ଚୁପଚାପ ହୋଇଗଲେ। ଷ୍ଟେସନରେ ଥିବା ଅପେକ୍ଷା ଗୃହକୁ ଫେରିଆସିଲେ। ସୁମିତ୍ରା ଏତେ ସମୟ ଧରି ପଚାରି ଆସୁଥିଲେ, ଶିବ କେତେବେଳେ ଆସିବ? ସେ କେଉଁଠି ହୋଇଛି? ବିଜୁବାବୁ କିଛି କହିଲେ ନାହିଁ।
କେବଳ ପଚାରିଲେ, ତୁମେ ବହୁତ ଯନ୍ତ୍ରଣା ଅନୁଭବ କରୁଛ? ହଁ, ସୁମିତ୍ରା ମୁଣ୍ଡ ହଲାଇଲେ। ସୁମିତ୍ରା ପୁଣି ପଚାରିଲେ, ଶିବ କେତେବେଳେ ଆସିବ? ବିଜୁବାବୁ କହିଲେ, ଆସ, ଆମେ ବାହାରକୁ ଯିବା, ଡାକ୍ତରଙ୍କୁ ଦେଖାଇ ଔଷଧ ଆଣିବା। ଏମିତିରେ କେହି ଔଷଧ ଦେଉନାହାନ୍ତି। ସୁମିତ୍ରା କହିଲେ, ତୁମେ କାହିଁକି ଚିନ୍ତିତ ହେଉଛ? ଶିବକୁ ଆସିବାକୁ ଦିଅ, ସେ ମୋତେ ନେଇଯିବ। ବିଜୁବାବୁ ସୁମିତ୍ରାଙ୍କ ଆଖିକୁ ନ ଦେଖି କହିଲେ, ମୁଁ ଜାଣିନାହିଁ ସେ କେତେବେଳେ ଆସିବ ଏବଂ ତୁମେ କେତେ ସମୟ ଯନ୍ତ୍ରଣା ସହ୍ୟ କରିବ। ବାହାରକୁ ଆସ, ଜଣେ ଡାକ୍ତରଙ୍କୁ ଖୋଜିବା ଏବଂ ଔଷଧ ନେଇ ଆସିବା। ସୁମିତ୍ରା ଯିବା ପାଇଁ ଠିଆ ହେଲା, କିନ୍ତୁ ଟଳମଳ ହୋଇ ପୁଣି ତଳେ ବସିଗଲେ। ମୁଁ ଚାଲିପାରୁନାହିଁ। ଏପରି ଲାଗୁଛି ମୋ ଗୋଡ଼ ମରିଯାଉଛି। ସାହସ ରଖ, ଆସ, ମୁଁ ତୁମକୁ ଧରିବି। ସୁମିତ୍ରା କହିଲେ, ନା, ଛାଡ଼ିଦିଅ। କିଛି ପ୍ରକାରେ ସେ ସୁମିତ୍ରାଙ୍କୁ ଶୁଆଇଦେଲେ ଏବଂ ତାଙ୍କ ଫୋନ୍ ପୁଣି ବାହାର କଲେ। ସେ ପୁଣି ଫୋନ୍ ନମ୍ବର ଡାଏଲ୍ କଲେ ଏବଂ ତାଙ୍କର ଅନିଚ୍ଛା ସତ୍ତ୍ୱେ ସେ ନମ୍ବର ଡାଏଲ୍ କରୁଥିଲେ, କିନ୍ତୁ ଫୋନ୍ରେ ଶୁଣାଗଲା, ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି। ଅସହାୟ ହୋଇ ବିଚାରା ବିଜୁବାବୁ ସୁମିତ୍ରାଙ୍କ ଯନ୍ତ୍ରଣା ମୁହଁ ଦେଖି ତାଙ୍କ ଆଖିରେ ଲୁହ ପୂର୍ଣ୍ଣ ହୋଇଗଲା। ସେ ତାଙ୍କୁ ଏପରି ଅବସ୍ଥାରେ ଦେଖୁଥିଲେ। ପ୍ରେକ୍ଷାଳୟ ସହାୟକ ମଧ୍ୟ ଦେଖୁଥିଲେ। ସେ ତାଙ୍କ ପାଖକୁ ଆସି ପଚାରିଲେ, କ'ଣ ହୋଇଛି ମଉସା? କିଛି ସମସ୍ୟା ହୋଇଛି? ବିଜୁବାବୁ ତାଙ୍କ ମୁହଁରେ ଚମକ ରଖି ତାଙ୍କୁ ତାଙ୍କ ପୂରା ସମ୍ପୂର୍ଣ୍ଣ ଅବସ୍ଥା ବିଷୟରେ କହିଲେ, ହେ ମଉସା, ତୁମର ପୁଅ ଏବଂ ବୋହୂ ତୁମକୁ ନେବାକୁ ଆସିବାର ଥିଲେ କେତେବେଳଠାରୁ ଆସିସାରିଥାନ୍ତେ। ମୁଁ ଦେଖୁଛି ତୁମେମାନେ ସକାଳଠାରୁ ଘଣ୍ଟା ଘଣ୍ଟା ଧରି ସେମାନଙ୍କ ପାଇଁ ଅପେକ୍ଷା କରିଛ। ଏବେ ମୋର ପରାମର୍ଶ ନିଅ। ପ୍ରଥମେ ମାଉସୀଙ୍କୁ ଡାକ୍ତରଙ୍କୁ ଦେଖାଅ, ତାପରେ ଗାଡ଼ିରେ ବସି ତୁମ ନିଜ ଘରକୁ ଫେରିଯାଅ। ଏହି ସହରଗୁଡ଼ିକ ଯେତେ ବଡ଼, ଏଠାକାର ଲୋକଙ୍କ ହୃଦୟ ସେତେ ଛୋଟ। ଅପେକ୍ଷା କର, ମୁଁ ତୁରନ୍ତ ଡାକ୍ତରଙ୍କୁ ନେଇ ଆସୁଛି। ଏହା କହି ସହାୟକ ଚାଲିଗଲେ। ବିଜୁବାବୁ ସୁମିତ୍ରାଙ୍କ ମୁହଁକୁ ଚାହିଁ ରହିଲେ ଏବଂ ନିଜ ପୁଅ ବିଷୟରେ ଭାବିବାକୁ ଲାଗିଲେ। କିଛି ସମୟ ଚିନ୍ତା କଲେ। 10 ମିନିଟ୍ ପରେ ସହାୟକ ଡାକ୍ତର ସହିତ ଫେରିଆସିଲେ। ଡାକ୍ତର ଏବେ ସୁମିତ୍ରାଙ୍କୁ ଯାଞ୍ଚ କଲେ, କିଛି ଔଷଧ ଲେଖିଲେ ଏବଂ ବିଜୁବାବୁଙ୍କୁ ପ୍ରେସ୍କ୍ରିପସନ୍ ଦେଲେ। ବିଜୁବାବୁ ଡାକ୍ତରଙ୍କୁ ଫିସ୍ ଦେଲେ, କିନ୍ତୁ ଡାକ୍ତର ମନା କରି କହିଲେ, ତୁମେ ମୋ ବାପା ମାଆଙ୍କ ଭଳି, ମୁଁ ତୁମଠାରୁ କ'ଣ ଫିସ୍ ନେବି? ଶୀଘ୍ର ମୋ ସହିତ ଆସ ଏବଂ ଔଷଧ ଆଣିବ। ମୋର ମେଡ଼ିକାଲ ଷ୍ଟୋର ଅଛି ଏହି ପାଖରେ। ବିଜୁବାବୁ ଡାକ୍ତରଙ୍କ ପଛେ ପଛେ ଯିବା ପାଇଁ ଠିଆ ହେଲେ। ସେ ଉଠିବା ସମୟରେ ସହାୟକ ଆସି କହିଲେ, ମଉସା, ଦୟାକରି ତୁମେ ମାଉସୀଙ୍କ ପାଖରେ ବସିଥାଅ, ମୁଁ ଔଷଧ ଆଣିବାକୁ ଯାଉଛି। ଡାକ୍ତର ଏବଂ ତାଙ୍କ ସହାୟକଙ୍କୁ ଯିବାର ଦେଖି ବିଜୁବାବୁ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏହି ସହରରେ ଯିଏ ମୋର ନିଜର, ମୋ ପୁଅ, ଯେଉଁଠାରେ ଆମର ନିଜ ଲୋକ ମଧ୍ୟ ଅପରିଚିତ ହୋଇଯାଇଛନ୍ତି, ଏହି ଅପରିଚିତ ଲୋକମାନେ ମୋତେ ଏତେ ସାହାଯ୍ୟ କରୁଛନ୍ତି। ଏମାନେ ଦେବଦୂତ ଭଳି ମୋତେ ସାହାଯ୍ୟ କରୁଛନ୍ତି। ବିଜୁବାବୁ ସୁମିତ୍ରାଙ୍କ ସହିତ ବସିଲେ। ପ୍ରାୟ 10ରୁ 20 ମିନିଟ୍ ପରେ ସହାୟକ ଫେରିଆସିଲେ ଏବଂ ବିଜୁବାବୁଙ୍କୁ ଔଷଧ ଦେଲେ। ବିଜୁବାବୁ ସୁମିତ୍ରାଙ୍କୁ ଉଠାଇ ଔଷଧ ଖୁଆଇଦେଲେ। ସହାୟକ କହିଲେ, ମଉସା, ତୁମ ଘରକୁ ଫେରିବା ସମାନ ଟ୍ରେନ୍ ଗୋଟିଏ ଘଣ୍ଟା ମଧ୍ୟରେ ଏହି ପ୍ଲାଟଫର୍ମକୁ ଫେରିବ। ଆପଣ ମୋର ପରାମର୍ଶ ମାନି ଗାଁକୁ ଫେରିଯାଆନ୍ତୁ, କାରଣ ଆପଣଙ୍କୁ ନେବାକୁ ପ୍ରକୃତରେ ଏଠାକୁ କେହି ଆସିବେ ନାହିଁ। ଆଜିକାଲିକା ଲୋକମାନେ ଠିକ୍ ଏହିଭଳି, ଖାଲି ବାପା ମାଆଙ୍କୁ ହଇରାଣ କରନ୍ତି। କିଛିଦିନ ପୂର୍ବରୁ ଆଉ ଜଣେ ମଉସା ଏବଂ ମାଉସୀ ମଧ୍ୟ ଠିକ୍ ଆପଣଙ୍କ ପରି ଓଡ଼ିଶାରୁ ଆସିଥିଲେ। ଏହି ସମାନ ଅପେକ୍ଷା ଗୃହରେ ସେମାନେ ସେମାନଙ୍କର ପୁଅ ପାଇଁ ଅପେକ୍ଷା କରିଥିଲେ 2 ଦିନ, କିନ୍ତୁ କେହି ଆସିଲେ ନାହିଁ ଏବଂ ଶେଷରେ ତାଙ୍କୁ ମଧ୍ୟ ଫେରିବାକୁ ପଡ଼ିଲା। ଯଦି ତୁମେ ଚାହୁଁଛ, ଦୟାକରି ତୁମ ପୁଅର ଠିକଣା କୁହ, ମୁଁ ତୁମ ପୁଅର ଠିକଣାରେ ତୁମକୁ ପହଞ୍ଚାଇଦେବି। ସେ କଥା ସାରି ନଥିଲେ ବେଳେ ବିଜୁବାବୁ ଦୁଇଟି ନୋଟ୍ ବାହାର କରି କହିଲେ, ଏଇ ଦେଖ ପୁଅ, ଔଷଧ ପାଇଁ ଟଙ୍କା ନିଅ ଏବଂ ଆମ ଉଭୟଙ୍କ ପାଇଁ ଫେରିବା ଟିକେଟ୍ କରିଦିଅ। ସହାୟକ ନୋଟ୍ ନେଇ ଟିକେଟ୍ କରିବା ପାଇଁ ଚାଲିଗଲେ।
ଔଷଧ ଖାଇ ସବିତା ଏବେ ଟିକେ ଭଲ ଅନୁଭବ କରିବାକୁ ଲାଗିଲେ। ନିଜ ଘରକୁ ଯାଉଥିବା ଟ୍ରେନ୍ ମଧ୍ୟ ପ୍ଲାଟଫର୍ମ ଛାଡ଼ିବାକୁ ବସିଥିଲା। ଟିକେଟ୍ ପାଇ ଟ୍ରେନରେ ଆରାମଦାୟକ ଭାବରେ ବସିବା ପରେ ସହାୟକ ଦୁହିଁଙ୍କୁ କିଛି ବିସ୍କେଟ୍, ଖାଦ୍ୟ, ଜୁସ୍ ପ୍ୟାକେଟ୍ ଏବଂ ଫଳ ଦେଲେ ଏବଂ ତାଙ୍କ ପାଖରେ ବସି ତାଙ୍କ ପରିବାର ବିଷୟରେ କଥାବାର୍ତ୍ତା କରିବାକୁ ଲାଗିଲେ, ଯେପରି ସେ ତାଙ୍କ ନିଜ ଘର ଲୋକ। ଟ୍ରେନ୍ ସିଗ୍ନାଲ ଦିଆଯାଇଥିଲା। ସହାୟକ ସେମାନଙ୍କୁ ଯାତ୍ରା ପାଇଁ ଶୁଭକାମନା ଜଣାଇଲେ ଏବଂ ସେମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇ ସେଠାରୁ ଚାଲିଗଲେ। ସେତେବେଳେ ବିଜୁବାବୁ ଫୋନ୍ ରିଙ୍ଗ ଶୁଣିବା ମାତ୍ରେ ଟ୍ରେନ୍ ମଧ୍ୟ ଧୀରେ ଧୀରେ ପ୍ଲାଟଫର୍ମର ଦୂରକୁ ଚାଲିଯାଉଥିଲା। ସେ ଫୋନ୍ ଉଠାଇଲେ। "ହେଲୋ ବାପା, ତୁମେ କେଉଁଠି?" ଶିବ ଫୋନରେ ପଚାରୁଥିଲେ। "ସରି, ରଙ୍ଗ ନମ୍ବର," ଏହା ବିଜୁବାବୁ କହି ଫୋନ୍ କାଟିଦେଲେ ଏବଂ ଝରକାରେ ବାହାରକୁ ଦେଖିବାକୁ ଲାଗିଲେ। ବନ୍ଧୁଗଣ, ମୁଁ ଆଶା କରୁଛି ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।